ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଘରେ ପ୍ରସ୍ତୁତ କରିବା ପନିର ସାଣ୍ଡଉଇଚ। ତେବେ କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ କଢ଼େଇଟିକୁ ଆପଣମାନେ ଗରମ କରିନେବେ। କଢ଼େଇଟି ଗରମ ହେଲା ପରେ 1ରୁ 2 ଚାମଚର ତେଲ ଆଡ଼୍ କରିବେ। ତେଲ ଗରମ ହେଲା ପରେ କଟା ହୋଇଥିବା ପିଆଜ, କଟା ହୋଇଥିବା କ୍ୟାପ୍ସିକମ୍ ଏବଂ କଟା ହୋଇଥିବା ଟମାଟୋକୁ ଆପଣ ଦେବେ। ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ। ଯେଉଁ ବି ମସଲା ଆପଣ ଘରେ ୟୁଜ୍ କରନ୍ତି, ସେଇ ମସଲା ଆପଣ ଅଳ୍ପ ଟିକେ ଦେବେ ଏବଂ ଶେଷରେ ଗରମ ମସଲା ଦେବେ। ଲଙ୍କା ଗୁଣ୍ଡ ଚାହିଁଲେ ଆପଣ ଦେଇପାରିବେ, କଞ୍ଚା ଲଙ୍କା ମଧ୍ୟ ଆପଣ କାଟିକି ଏଥିରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ତାକୁ ଟିକେ ଭାଜି ନେବା। ଏମିତି ଭାଜି ନେବେ। ଭାଜି ସାରିବା ପରେ ଯେତେବେଳେ ଅଳ୍ପ ଟିକେ କ୍ୟାପ୍ସିକମ୍, ପିଆଜ ସବୁକିଛି ସିଝିଯିବ, ସେତେବେଳେ ଆମେ କ'ଣ କରିବା? ଯେଉଁ ପନିର କାଟିକି ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା। ଏଡ଼୍ କରିସାରିବା ପରେ ପନିରକୁ ଆମେ 1ରୁ 2 ମିନିଟ୍ ପାଇଁ ଏମିତି ଟିକେ ଭାଜି ନେବା। 1ରୁ 2 ମିନିଟ୍ ଭାଜିଲା ବେଳେ ଦେଖିବେ କ୍ୟାପ୍ସିକମ୍, ପିଆଜ ସବୁକିଛି ଭଲ ଭାବରେ ସିଝି ଯାଇଥିବ, ପନିର ମଧ୍ୟ ଭଲରେ ଭାଜି ହୋଇଯାଇଥିବ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ପନିର। ତେବେ ଚାଲନ୍ତୁ ଏବେ ଆମେ ବ୍ରେଡ଼କୁ ସେକି ନେବା। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ତାୱାକୁ ପ୍ରଥମେ ଗରମ କରିବେ। ଗୋଟେ ଚାମଚର ଆପଣ ତେଲ ଦେବେ ଏବଂ ତେଲରେ ଦେଇସାରିବା ପରେ ଆପଣ ବ୍ରେଡ଼କୁ କ'ଣ କରିବେ ନା ତାୱାରେ ରଖିକି ତାକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରି ସେକି ନେବେ। ତେବେ ଦର୍ଶକ ବନ୍ଧୁ, ଯେମିତି ଟିକେ ରେଡ଼୍ ରେଡ଼୍ କଲର୍ ଆସିବ, ସେମିତି ଆପଣ ସେକି ନେବେ। ତ ମୁଁ ଦେଖନ୍ତୁ, ଏପଟ ଗୋଟେ ସାଇଡ଼୍ ହେଲା ପରେ ମୁଁ ଆର ସାଇଡ଼୍କୁ ତାକୁ ଲେଉଟାଇ ଦେଉଛି ଏବଂ ଆର ସାଇଡ଼୍ ମଧ୍ୟ ତାକୁ ମୁଁ ଏମିତି ସେକି ନେଉଛି। ସେକି ସାରିବା ପରେ ଏବେ ଆମେ କ'ଣ କରିବା ନା ଯେଉଁ ପନିର ଆମେ ରଖିଥିଲେ, ଯେଉଁ ପନିରକୁ ଭାଜିକି ରଖିଥିଲେ, ଏବେ ଆମେ ସେଇ ପନିରକୁ ଏଥିରେ ଦେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ସସ୍ ଭଲ ଲାଗେ, ତାହେଲେ ପ୍ରଥମେ ଆପଣ ବ୍ରେଡ଼୍ ଉପରେ ସସ୍ ଦିଅନ୍ତୁ, ତାପରେ ପନିର ଦିଅନ୍ତୁ, ବହୁତ ହି ଭଲ ଲାଗିଥାଏ। କିନ୍ତୁ ମୁଁ ଏଠି ସସ୍ ଆଡ଼୍ କରୁନି, ତ ମୁଁ ପନିର ଦେଇଛି। ପନିର ଦେଇ ସାରିବା ପରେ ଟିକେ ସ୍ୱାଦ ଭଲ ଆସିବ ବୋଲି ମୁଁ ସେଥିରେ ରେଡ଼୍ ଚିଲି ଫ୍ଲେକ୍ସ ଦେଇଛି, ଯେଉଁଟା ଆମେ ପିଜାରେ ଦେଇଥାଉ, ଏବଂ ଏଥିରେ ମୁଁ ଅରିଗାନୋ ଟିକେ ଦେଉଛି। ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ, ଯଦି ନାହିଁ ତାହେଲେ ନଦେଲେ ମଧ୍ୟ ଚଳିବ। ଆଉ ଏବେ ଦେଇସାରିବା ପରେ ଏବେ ଯେଉଁ ବ୍ରେଡ଼ର ଆଉ ଗୋଟେ ସାଇଡ଼୍ ଅଛି, ଆମେ ତାକୁ କ'ଣ କରିବା ନା ତା ଉପରେ ଏମିତି ରଖିନେବା। ଏବଂ ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇସାରିଛି ପନିର ସାଣ୍ଡଉଇଚ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ, ହେଲ୍ଦି ମଧ୍ୟ ଅଟେ। ନିହାତି ବନାନ୍ତୁ, ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।